ଫାଷ୍ଟ ମୋତେ କାକି ଡାକିଲେ ଘରକୁ। ମୁଁ ରାଧା ସେଠି ଡାକିଲେ ଯେ କହିଲେ, ଆସନି ତମେ ଦେଇଯିବ ଆମ ତମ ଦୋକାନରୁ ସଉଦା।
କାକି କିଏ?
ମୁଁ ଗଲା ପରେ ମୋତେ ଗୁଲାପ ସେଠି କହିଲେ, ଏଠି ଟିକେ ଶୁଣନି। ମୁଁ ଗଲା ପରେ ପଛପଟରୁ ରାଧା ସେଠି ଯାଇ ମୋ ଚୁଟି ଧରିନେଲେ। ଧରିଲା ପରେ ଗୁଲାପ ସେଠି ମୋ ହାତ ଦୁଇଟାକୁ ଧରିନେଲେ। ଧରିକି ମୋ ହାତ ଗୋଡ଼ ବାନ୍ଧି ଦେଇକି କାର ଭିତରେ ବସେଇଦେଲେ। ବସେଇଦେଲା ପରେ ନେଇଗଲା ପରେ ତିହିଡ଼ିର ସେ ଓହ୍ଲେଇଲା ପରେ ତିହିଡ଼ିର ମୋତେ ମାରିଛନ୍ତି, ଧମକେଇଛନ୍ତି ତୁ ବାହା ହେବା ପାଇଁ। ମୁଁ ମନା କରିନି ଯେମିତି ମୋତେ ମାରିଛନ୍ତି। ମାରିକି ତାପରେ ନେଇକି ଗଲେ ଷ୍ଟେସନର, କେଉଁ ଷ୍ଟେସନ, ସେ ଷ୍ଟେସନ ନାଁ ମୁଁ ଜାଣିନି। ସେ ଷ୍ଟେସନରେ ମୋତେ ନେଇଗଲେ। ତାପରେ ମୁଁ ଜଣକୁ କହିନି, ମୁଁ କହିନି ମୋତେ ହେଲ୍ପ କରି ଯେମିତି, ସିଏ ଆସିକି କହିଦେଲା ପରେ ମୋତେ ଟ୍ରେନ୍ରେ ମାରିଲେ, ଧମକେଇଲେ ଯେ ଟ୍ରେନ୍ରେ କହିଲେ, ଯଦି ତୁ କାହା କତିରେ କିଛି କୁହାକୁହି କରିବୁ, ତୋତେ ଟ୍ରେନ୍ରେ ଠେଲିକି ମାରିଦେବୁ। ଆଉ ମୁଁ ସେଇଠୁ କିଛି କାହାକୁ କିଛି କହିଲିନି ଡରରେ। ତାପରେ ନେଇଗଲେ। ତାପରେ ଦିଲ୍ଲୀରେ ଓହ୍ଲେଇଲା ପରେ ତାପରେ ନେଇକି ତାପରେ ଛାତ ବି ମୋତେ ପୁଣି ଧମକେଇଲେ। ଓହ୍ଲେଇଲା ପରେ ରୁମ୍କୁ ନେଇକି ହାତ ଗୋଡ଼ ସେ ରୁମ୍ ବନ୍ଧା ହେଇଥିଲା, ସେ ରୁମ୍ ହାତ ଗୋଡ଼ ବାନ୍ଧି ତାପରେ ରୁମ୍କୁ ନେଇଗଲା ପରେ ରୁମ୍ରେ ମୋତେ ପୁଣି ପଚାରିଲେ, କହିଲେ ତୁ ବାହା ହେବୁ ନା ଇଏ କରିବୁ ନା, ଧମକେଇଲେ। ମୁଁ ମନା କଲା ପରେ ବି ମୋତେ ମରାଧରା କଲେ। ତାପରେ ମାରିକି ମୋ ମୁଣ୍ଡ ଫଟେଇ ଦେଇଛନ୍ତି ଆଉ ମୋତେ ଚେଙ୍କା ଦେଇଛନ୍ତି ମୋ ଗୋଡ଼କୁ। ତାପରେ ମୋ ନାକର ସାନିଆ ମିର୍ଜା ନେଇଯାଇଛନ୍ତି, କାନର କାନଫୁଲ ନେଇଯାଇଛନ୍ତି, ପାଉଁଜି ନେଇଯାଇଛନ୍ତି, ଏସିଡ଼। ତାପରେ ମୋତେ ଇଏ କ'ଣ କନି ଗୁଲାପ ସେଠି କହିଲା ଯେ ମୁଁ କହିନି ଯେମିତି ମୁଁ ଗୁଲାପ ସେଠି ନା କହିମି କନେ, ଆଉ ସେ ଗୁଲାପ ସେଠି କହିଲେ ଯେ ଏସିଡ଼ ତାକୁ ଢାଳିକି ମାରିଦିଅ, ସେପଟେ ଫେଙ୍ଗି ଦେଇ ଆସିବ। ଫେରିନୁ, ସେ ତାଙ୍କ ସାନ ଭାଇ ଯେ କହିଲେ ଯେ ଆଉ ସେ ଭାଇ ସେ ବୁଝିବେନି, ତାକୁ ନେଇକି ଛାଡ଼ି ଦେଇ ଆସିବା।
କୋଉଠି ଛାଡ଼ିଲେ?
ଆଣିକି କେଉଁଠି ବାଇପାସ୍ କତିର।
ତାପରେ?
ତାପରେ ସେଇ କ'ଣ କନି ଗୁଲାପ ସେଠି ଆଣିକି ରଖିଥିଲା। ତାପରେ ମୋ ବାପାଙ୍କ କତିକି କଲ୍ କଲେ, ମୋ ବାପା ଯାଇକି ନେଇକି ଆଇଲେ, ଥାନାରୁ ପୋଲିସ ନେଇକି ଆଇଲେ।
ବୁଧବାର ରାତି 6ଟା ବେଳେ ଆମ ଦୋକାନ ପାଖରେ ଆମେ ମା ଛୁଆ ସବୁ ଥିନୁ। ମୁଁ ରୋଷେଇ କରିବା ପାଇଁ ମୁଁ ଯାଇକି ଘରକୁ ଗଲି। ଆସିକି ଦେଖି ସାରିଲା ପରେ ମୋ ଝିଅ ଆଉ ନାହିଁ। ଆମେ ସବୁ ଖୋଜାଖୋଜି କଲୁ। ଖୋଜାଖୋଜି କରିସାରିଲା ପରେ ଆମେ ଯାଇକି ଥାନାରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଇ ସାରିଲା ପରେ ଆମେ ଆଉ କାହାରିକି କିଛି କୁହାକୁହି କଲୁନୁ। ତାପରେ ମୋ ଝିଅ ଯାଇସାରିଲା ପରେ 2 ଦିନ ପରେ ଯାଇକି ମୋ ଝିଅ କାହା ମୋବାଇଲରୁ ଫୋନ୍ କଲେ। କରିସାରିଲା ପରେ ସେ ଜାଣି ସାରିଲା ପରେ ମୋ ଝିଅକୁ ଢେର ମାଡ଼ ଗାଳି ଭଲ ମନ୍ଦ ଦେଇଛନ୍ତି। ଦେଇସାରିଲା ପରେ ମୋ ଝିଅକୁ ଚେଙ୍କା ଦେଇଛନ୍ତି, ବାନ୍ଧିକି ହାତ ଗୋଡ଼ ଛାତ ଉପରେ ପକାଇ ଦେଇଛନ୍ତି। ଆଉ ହେଉଛି ଚେଙ୍କା ଦେଇଛନ୍ତି, ହାତ ଗୋଡ଼ ଚେଙ୍କା ପକାଇ ଦେଇଛନ୍ତି। ମୋ ଝିଅକୁ ପତର ଭାତ ଦେଇଛନ୍ତି ଖାଇବା ପାଇଁ। କୁକୁର ଚାଟିଲା ଭଳିଆ ଚାଟିକି ଖାଇଛି ମୋ ଝିଅ। ବେଲା ଦେଇଛନ୍ତି ତାକୁ ଝାଡ଼ା ଫେରିବା ପାଇଁ। ଅଭିଯୋଗ ଥାନାରେ କରିଛୁ।
କେବେ ଆପଣ ଥାନାରେ ଅଭିଯୋଗ କରିଥିଲେ ଏ ବାବଦରେ?
ଏ ବାବରେ 3 ତାରିଖ ଦିନ ଆମେ ହେଉଛି, 3 ତାରିଖ ଦିନ ଆମେ ହେଉଛି ଅଭିଯୋଗ କରିଥିଲୁ ଥାନାରେ। ପୁଲିସ କି ଏଫଆଇଆର୍ ଦେନୁ। ପୋଲିସ ବାଲା ହେଉଛି କହିଲେ ହଉ, ଆମେ ହେଉଛି ସବୁ ଫୋନ୍ ଦ୍ୱାରା କଣ୍ଟାକ୍ଟ କରିକି ଆମେ କେଉଁ ଜାଗାରେ କ'ଣ ଅଛି ଆମେ ଧରିବୁ। ଆଉ ତାପରେ ହେଉଛି ଧରିକି କଣ୍ଟାକ୍ଟ କରିକି
ଏବେ ଆପଣଙ୍କ ଝିଅ ଆସିଛି, ଯୋଉ ନାଁରେ ଆପଣ ଅଭିଯୋଗ କରିଛନ୍ତି, ପୋଲିସ କ'ଣ କହୁଛି ଏବେ? ତାଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ପାଇଁ ଆପଣ ଭେଟିଥିଲେ କି ପୋଲିସ? କ'ଣ କହୁଛି?
ପୋଲିସ ମୁଁ ତ ଯାଇନି, ତା ବାପା ଯାଇଥିଲେ। ଆଉ ତା ବାପା କହିବେ ଆଉ।